ଶ୍ରାବଣ ପ୍ରଥମ ସୋମବାର ପାଇଁ ଶିବ ମନ୍ଦିର ଅଭିମୁଖେ ବୋଲବମ୍ ଯାତ୍ରୀ। ଜଳାଶୟରେ ଶ୍ରଦ୍ଧାଳୁ ପାଣି ଉଠାଇବା ସମୟରେ ପ୍ରଶାସନ ନେଲା ସତର୍କତା। ଭୂତମୁଣ୍ଡରେ ମହାନଦୀରେ ଭାସିଗଲେ ବାପ ପୁଅ, ପୁଅ ଉଦ୍ଧାର। ତିନିଦିନିଆ ଗସ୍ତରେ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ବାଆଁରା ସ୍ଥିତ ଜଗତଗୁରୁ କୃପାଳୁଜୀ ବିଶ୍ୱବିଦ୍ୟାଳୟର କରିବେ ଶୁଭ ଉଦ୍ଘାଟନ। ଟ୍ରେନ୍ ଯୋଗେ ଯିବେ ଗଞ୍ଜାମ। ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ। ଆଜି ଭୁବନେଶ୍ୱର ହେଲା କାରକେଡ୍ ରିହର୍ସାଲ। ରାଜ୍ୟରେ ସୁଧୁରୁଛି ବନ୍ୟା ସ୍ଥିତି, ହେଲେ କମିନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। କେଉଁଠି ଗାଁ ଦାଣ୍ଡରେ ଲହଡ଼ି ମାରୁଛି ପାଣି ତ ଆଉ କେଉଁଠି ଘରକୁ ଫେରି କାଦୁଅ ସଫା କରୁଛନ୍ତି ଲୋକେ। ଧୀରେ ଧୀରେ ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କରୁଛନ୍ତି ବିପନ୍ନ। ହଜାର ହଜାର ହେକ୍ଟର ଜମି ବୁଡ଼ି ଯାଇଥିବାରୁ ଚିନ୍ତାରେ ଚାଷୀ କୂଳ। ନିଶାମୁକ୍ତ ଭାରତ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ। ଆଜିଠାରୁ ଆରମ୍ଭ କଲେ ନିଶା ବିରୋଧରେ ବଡ଼ ଅଭିଯାନ। ଏଣେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଶା ମାଫିଆଙ୍କୁ ଦେଲେ ବଡ଼ ଚେତାବନୀ, ସୁଧୁରି ଯାଅ ନହେଲେ ବୁଲିବ ବୁଲଡୋଜର। ସୁରଟରେ ଓଡ଼ିଆ ଯୁବକଙ୍କ ଅଙ୍ଗଦାନ ପାଇଁ ନୂଆ ଜୀବନ ପାଇବେ 4 ଜଣ। ଅହମ୍ମଦାବାଦ ଯାଏ 250 କିଲୋମିଟର ହୃତ୍ପିଣ୍ଡ ନେବା ପାଇଁ ହେଲା ଗ୍ରୀନ୍ କରିଡର। ବନ୍ଦେ ଭାରତ ଏକ୍ସପ୍ରେସରେ 3.5 ଘଣ୍ଟାରେ ପହଞ୍ଚିଲା ହୃତ୍ପିଣ୍ଡ।